ତମ ନାଁ?
ରୂପା ଶବର।
ବନ୍ୟା ଯେଉଁ ଆସିଲା, କ'ଣ କେତେବେଳେ ଆସିଲା?
ରାତି 1ଟାରେ ଆମେ ଆସି ଉଠିକି ଛୁଆ ପିଲା ନେଇକି ବହୁତ ହଇରାଣ ହେଲୁ। ଆମକୁ ଏବେ ବି କିଛି କେହି ସୁବିଧା କରିବାକୁ, ଆମକୁ ଦେଖିବାକୁ କେହି ନାହାନ୍ତି। ଆମେ ରାତିରେ ଉଠିକି, ଲାଇନ୍ ପଳେଇଛି, ଅନ୍ଧାରରୁ ଉଠିକି ଛୁଆ ପିଲା ନେଇକି ଦୌଡ଼ି ଦୌଡ଼ି ପାଣିରେ ପଶି ଯାଇଥିଲା। ଡେକ୍ଚି, ହାଣ୍ଡି ସବୁ, ଚାଉଳ ପତ୍ର, ଆଳୁ, ତେଲ ସବୁ ରହିଲା ଘର ଭିତରେ। ଜିନିଷପତ୍ର, ଲୁଗାପଟା ଯାହା ରହିଲା ତମ୍ବୁ ଘର ଭିତରେ। ଆମେ ତ ଆଉ ଏଠି କିଛି ଖାଇବାକୁ ବି କିଛି ନାହିଁ। ଗୋଟେ ତାଟିଆ ବି ଖୋଜିଲେ ଆମ ପାଖରେ ନାହିଁ। ଘରେ ତ ସବୁ ଜିନିଷପତ୍ର ରହିଲା। ବହୁତ ହଇରାଣ ପଡ଼ିବ ଆଜି ଦିନ ସାରା, ଯାହା ହେଲେ ଭୋକରେ ରହିବୁ। ଆଉ ପାଣି ଟିକେ କମ୍ କଲେ ଯଦି ଆମେ ଭିତରେ ପଶିପାରେ, ଯଦି ଆଣିପାରେ। ପଇସା ପତ୍ର ବି ନାହିଁ, ଦେହ ବି ମୋର ଖରାପ, ପଇସା ପତ୍ର ବି ନାହିଁ। ବର୍ଷା ଇଆଡ଼େ ଉପରୁ, ଇଆଡ଼ୁ ତଳରୁ ବର୍ଷା, କେମିତି କ'ଣ କରିବି?
କିଏ ପ୍ରଶାସନ ଅଧିକାରୀ ପହଞ୍ଚିଲଣି?
ନାଇଁ, କେହି ତ କିଛି ଆସିକି ଆମକୁ କେହି ସାହାଯ୍ୟ କରିବାକୁ ନାହିଁ କି ଆମ ବାସି ପାଇଁ କି ପଚାରିବାକୁ ବି ନାହିଁ ଆମ ପାଇଁ। ଆମେ କ'ଣ କରିବା? ସେମିତି ରହିବା ଆଉ କ'ଣ, ଉପାସରେ ଗୋଟେ ଦିନ ରହିବା ଆଉ କ'ଣ କରିବା।
ପରିଚୟ?
ଗଣେଶ ଶବର। ଆମେ ରାତିରେ କାଲି ଶୋଇଥିଲି 2ଟା ଅବସ୍ଥାରେ, 2ଟା ଶୋଇଲା ରାତିରେ, ଶୋଇଲା ଅବସ୍ଥାରେ 2ଟା ରାତିରେ ପାଣି ପଶି ଯାଇଥିଲା, ବନ୍ୟା। ତା ବିଷୟରେ ଆମେ ସବୁ ପିଲା ଛୁଆ ଧରିକି, ଜିନିଷପତ୍ର ଧରିକି, ଅଧା ଜିନିଷପତ୍ର ସବୁ ଘରେ ଥିଲା, ଅଧା ସବୁ ନେଇକି ବନ୍ଧ ଉପରେ ରଖିକି, ତା ବିଷୟରେ ସବୁ ତମ୍ବୁ ଫମ୍ବୁ ମାରିକି ପିଲା ଛୁଆ ସବୁ ରଖିକି, ତା ବିଷୟରେ ସବୁ ଏମିତି ରହିଛି। ତା ବିଷୟରେ ଏଇନା ପର୍ଯ୍ୟନ୍ତ କେହି ପ୍ରଶାସନ ଆସିକି ସାହାଯ୍ୟ କରିନି କି ଏଠିକି ପହଞ୍ଚି ନାହାନ୍ତି।
କେତେ ପରିବାର ଆସିଛ?
ଏଠି ଯାହାହେଲେ 200 ପରିବାର ହେବ ଆସିକି ପହଞ୍ଚିଛି। କେହି ଖାଇବା ଯୋଗେଇନି, କେହି ପ୍ରଶାସନ ଏଠି ଆସିନାହିଁ। ସବୁ ଭୋକରେ ସବୁ ମାନେ ପିଲା ଛୁଆ ସବୁ ଅସୁବିଧାରେ ରହିଛି ଏଠି। ଆଉ କେହି ଆସିକି ଯଦି ପହଞ୍ଚନ୍ତା ତ ପିଲା ଛୁଆ ସବୁ ଭଲ ହୁଅନ୍ତା।